ତୋଫାନ ଆସିବନି। ମୁଁ ଏମିତି କ'ଣଟା କରିଦେଇଛି କି ଯେ ମୋ ଝିଅ ଉପରେ ମହାପାତ୍ର ଫ୍ୟାମିଲି ତୋଫାନ ହେଇ ବର୍ଷିବେ?
ଆହୁରି ପଚାରୁଛ କଣ କରିଛି? ତମେ ହିଁ ତା ମୁଣ୍ଡରେ ମହାପାତ୍ର ଫ୍ୟାମିଲିକୁ ବର୍ବାଦ କରିବାର ନିଶା ପୁରେଇଛ। ଖାଲି ମହାପାତ୍ର ଫ୍ୟାମିଲିକୁ ନୁହଁ, ବରଂ ତା ନିଜ ଜୀବନକୁ ବର୍ବାଦ କରିଦେଇଛ। ସେଦିନ ମଦ ନିଶାରେ ଫୋନ କରିକି ଆନନ୍ଦ ମହାପାତ୍ରକୁ କଣ କହିଲ? ରୂପସା ମୋ ଝିଅ। ବାସ୍, ତମର ଏଇ ଧାଡ଼ିଏ କଥା ସବୁ ବାଜି ଓଲଟ ପାଲଟ କରିଦେଇଛି। ରୂପସା ଏମଏଲଏ ଭୈରବ ଭରଦ୍ୱାଜର ଝିଅ ବୋଲି ସେମାନେ ଜାଣିବା ଉଚିତ ନଥିଲା।
ଏଥିପାଇଁ ଦାୟୀ ହଉଛ ତମେ, କାରଣ ତମେ ହିଁ ରୂପସାକୁ ମୋ ପାଖକୁ ଆଣିଥିଲ। ନହେଲେ ତ ତା ପୂର୍ବରୁ ମୁଁ ଜାଣିନଥିଲି ମୋର ଗୋଟେ ଝିଅ ଥିଲା ବୋଲି। ଏବେ ତାକୁ ହେଲ୍ପ କଲା ବେଳକୁ ତମେ କହୁଛ ମୁଁ ତାକୁ ବର୍ବାଦ କରିଦେଲି।
ହଁ, ଏବେ ତମେ ଦୋଷ ମତେ ଦବ ନା, କାରଣ ତମେ ଏବେ ଜେଲରେ ଅଛ। ବାହାରେ ଯାହା ହବ ତମ ପାଇଁ ତ କିଛି ଫରକ ହିଁ ପଡ଼ିବନି। ଯଦି କିଛି ଗଡ଼ବଡ଼ ହୁଏ, ଫସିବ ମୋ ଝିଅ, ପୋଲିସ ତାକୁ ଧରିବ।
ଚିନ୍ତା କରନି ମାଳିନୀ, ତମେ ଚିନ୍ତା କରନି, ସେମିତି କିଛି ବି ହବନି। କାରଣ ଏପର୍ଯ୍ୟନ୍ତ ସେମାନଙ୍କୁ ଜଣା ନଥିବ ରୂପସାର ମୋର ସମ୍ପର୍କ କ'ଣ। ଆଉ ଯଦି ସେମାନେ ଜାଣିଥାନ୍ତେ ତାହେଲେ ଏବେ ମହାପାତ୍ର ଫ୍ୟାମିଲି ହଙ୍ଗାମା ଆରମ୍ଭ କରିଦେଇଥାନ୍ତେ, ହଙ୍ଗାମା।
କିଏ ଜାଣେ, ସେମାନେ ଚୁପ୍ ରହି ଭିତରେ ଭିତରେ ସିକ୍ରେଟଲି ଆମ ବିରୁଦ୍ଧରେ କିଛି ପ୍ଲାନ୍ କରୁଥିବେ। ଏମିତି ବି ସେ ପଲ୍ଲବୀ କ'ଣ ସେ କଥା ତମେ ଭଲ ଭାବେ ଜାଣିଛ, ଆଉ ତାକୁ ତମ ଆଗରୁ ମୁଁ ଭଲ ଭାବେ ଜାଣେ। ବହୁତ ଭୟଙ୍କର ସେ ଝିଅ। ପ୍ରକୃତରେ ସତ କଥା ସେମାନଙ୍କୁ ଜଣା ଅଛି କି ନାହିଁ ସେ କଥା ଖୋଜି ବାହାର କରିବାକୁ ହେଲେ ମୋ ପାଖରେ ଗୋଟିଏ ରାସ୍ତା ଅଛି।
କି ରାସ୍ତା ଅଛି?
ଏଠି ତମ ସହିତ ସମୟ ନଷ୍ଟ କରି ବାଜି ହାତରୁ ଯିବା ଅପେକ୍ଷା ମୋତେ ଏବେ ସାଙ୍ଗେ ସାଙ୍ଗେ ରୂପସା ସହିତ କଥା ହେବାକୁ ପଡ଼ିବ। ଫୋନ୍ ସୁଇଚ୍ ଅଫ୍ ଅଛି। ତମରି ପାଇଁ ମୁଁ ତାକୁ ଘରୁ ବାହାର କରିଦେଇଥିଲି। ଜଣା ନାହିଁ ବିଚାରୀ ଏବେ କୋଉଠି ଥିବ କେଜାଣି। ଯଦି ମୋ ଝିଅର କିଛି ହେଇଯାଏ ନା, ତାହେଲେ ସାରା ଦୁନିଆ ଆଗରେ ତମର ଅସଲ ମୁଖ ଖୋଲିଦେବି।
ଆଇଡ଼ିଆ। ଆଦର୍ଶ, ପଲ୍ଲବୀ, ରୂପସା ସହିତ କଣ୍ଟାକ୍ଟ କରି ତା ମନରେ ଏବେ କ'ଣ ଚାଲିଛି ସେ କଥା ଜାଣିବାକୁ ଗୋଟେ ବହୁତ ବଢ଼ିଆ ରାସ୍ତା ଅଛି। ଫେଲ୍ ମାରିବନି, ଏମିତି ଏମିତି ଚୁଟକିରେ ଜଣାପଡ଼ିଯିବ ତା ମନରେ ଏବେ କ'ଣ ଚାଲିଛି।
କ'ଣ?
ଗୋଟେ ମିନିଟ୍। ହଁ ରିମଝିମ୍, ଟିକେ ଏଠିକି ଆସ, ଆଦର୍ଶ ରୁମକୁ ଆସ ତ।
ଭାଇ, ମୁଁ ତମ ଆଇଡ଼ିଆ ବୁଝି ସାରିଲିଣି। ତମେ ଚାହୁଁଛ ଯେ ଭାଉଜ ରୂପସାକୁ କଲ୍ କରିକି ତା ପାଖରୁ ଡିଟେଲ୍ସ ଆଣନ୍ତୁ, ଏଇଆ ନା? କିନ୍ତୁ ମୋତେ ଏସବୁ ଠିକ୍ ଲାଗୁନି। ଆମେ ତାକୁ ପଚାରିବା ଯେ ତା ମନରେ କ'ଣ ଚାଲୁଛି ବା ସେ କ'ଣ ପ୍ଲାନିଂ କରୁଛି, ସେ କ'ଣ କେବେ କହିବ? ନାଇଁ ନା?
କହିବ ଆଦର୍ଶ, 100% କହିବ। ତୁ ଖାଲି ଦେଖ ମୋ ଆଇଡ଼ିଆ କାମ କରୁଛି କି ନାହିଁ।
କ'ଣ ହେଲା? କାହିଁକି ଡକେଇଥିଲ ମୋତେ? ଅପା, ତମେ ଟିକେ ରୂପସାକୁ କଲ୍ କରିବ? ଆକ୍ଚୁଆଲି ଅପା, କିଛି ଦିନ ହେଲାଣି ତାର କୌଣସି ଖୋଜ ଖବର ନାହିଁ। ଆଉ ଅପା, ତମେ ଫୋନ୍ କଲେ ସେ ତମ ଫୋନ୍ ନିଶ୍ଚୟ ଉଠେଇବ। ଠିକ୍ ଅଛି।
ଅଫ୍ କହୁଛି। ଫୋନ୍ ସୁଇଚ୍ ଅଫ୍ ଅଛି ମାନେ ନିଶ୍ଚୟ ସେ ଆମ ଅଗେନ୍ଷ୍ଟରେ କିଛି ନା କିଛି ବଡ଼ ପ୍ଲାନ୍ କରୁଛି, ନହେଲେ ସେ ଏଠିକି ଆସିବନି। ଏମିତି ଫୋନ୍ ସୁଇଚ୍ ଅଫ୍ କରି ଚୁପ୍ ରହିବ, ଇଏ କେବେ ବି ସମ୍ଭବ ନୁହେଁ। ମୁଁ ବୁଝିପାରୁନି ସେ ଏବେ କୋଉଠି ଅଛି, ତାକୁ କୋଉଠୁ ଖୋଜି ବାହାର କରିବା?
ମୋତେ ଲାଗୁଛି ମୋତେ ଏବେ ସେ ଖୋକାକୁ ଖୋଜିବାକୁ ପଡ଼ିବ ଆଉ ତା ପିଛା କରିବାକୁ ପଡ଼ିବ। ତା ପାଖକୁ ହଠାତ୍ ଏତେ ଗୁଡ଼ାଏ ଟଙ୍କା ଆସିଲା କୋଉଠୁ, ସେ କଥା ଆମକୁ ଚେକ୍ କରିବାକୁ ପଡ଼ିବ।
ଭାଇ, ଏମିତି ହଜାରେ କ୍ରିମିନାଲ ଅଛନ୍ତି ଆଉ ଦୁନିଆରେ ସବୁଦିନ ଏମିତି ହଜାରେ କ୍ରାଇମ୍ ହେଉଛି। ତା ମାନେ ନୁହେଁ ଯେ ଆମ ଶତ୍ରୁ ଯାଇ ତାକୁ ପଇସା ଦେଇଥିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ନା।
ଗ୍ୟାରେଣ୍ଟି ତ ନାହିଁ, କିନ୍ତୁ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ ଯେତେବେଳେ ଖୋକାକୁ ଟ୍ରେସ୍ କରି ଖୋଜି ବାହାର କରିବାରେ ଅସୁବିଧା କ'ଣ ଅଛି?
ହଁ, ତମେମାନେ ବ୍ୟସ୍ତ ହୁଅନି, ସେ ଖୋକା କଥା ମୁଁ ବୁଝୁଛି।
ରୁହ ଭାଇ, ତମେ ଏକା ଯିବନି, ତମ ସାଙ୍ଗରେ ମୁଁ ବି ଯିବି।
ଠିକ୍ ଅଛି, ତମେମାନେ ଯାଅ, ମୁଁ ଆଉ ଥରେ ଯାଇ ରୂପସା ରୁମ୍ ଚେକ୍ କରିବି। କାହିଁକି କେଜାଣି ମୋ ମନ ଜମା ବୁଝୁନି, ଏମିତି ଲାଗୁଛି ଯେମିତି ହୁଏତ ମୁଁ କିଛି କ୍ଲୁ ମିସ୍ କରିଯାଇଥାଇପାରେ। ଅପା ଆସ, ଆମେ ଯିବା।
ଖୁଡ଼ି, ରୂପସା କାହା ସାଙ୍ଗରେ ମିଶି ଆମର ସର୍ବନାଶ କରିବାକୁ ଚେଷ୍ଟା କରୁଛି, ତାକୁ ଆମେ ଖୋଜିବାକୁ ଭାଇ ଆଉ ମୁଁ ଯାଉଛୁ।
ଏ କୁଳଦେବତାଙ୍କ ଅଭିଷେକର ପବିତ୍ର ଜଳ, ନିଜର ଦାୟିତ୍ୱ ନେବ। କୁଳଦେବତାଙ୍କ ଆଶୀର୍ବାଦରୁ ତମମାନେ ଯୋଉ କାମରେ ଯାଉଛ ସେ କାମ ନିଶ୍ଚୟ ସଫଳ ହଉ। ଯାଅ।
ଚାଲ ଭାଇ।
ତମେ ଏଠିକି କାହିଁକି ଆସିଛ? କୋର୍ଟ ଆମକୁ ଏ ଘର ଛାଡ଼ିବା ପାଇଁ 15 ଦିନ ସମୟ ଦେଇଛନ୍ତି। ତମେ ଆଉ କ'ଣ ଚାହଁ? ହଁ,
ମୁଁ ଜାଣେ ମମତା, ତମେମାନେ ସମସ୍ତେ ମୋତେ ଆଉ ରୂପସାକୁ ବହୁତ ଘୃଣା କର, କିନ୍ତୁ ବିଶ୍ୱାସ କର, ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ରୂପସାର ମଙ୍ଗଳ ଚିନ୍ତା କରି ଆସୁଥିଲି। ଯେତେବେଳେ ତମେମାନେ ତାକୁ ଏ ଘରେ ରହିବାକୁ ସୁଯୋଗ ଦେଲ, ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ ଏବେ ମୁଁ ରୂପସା ଉପରେ ବହୁତ ଅପସେଟ୍ ଅଛି। ସେ ସବୁ କିଛି ବର୍ବାଦ କରିଦେଲା, ସବୁ କିଛି। ତମମାନଙ୍କ ସହିତ ସେ ଏତେ ବଡ଼ ଅନ୍ୟାୟ କରିପାରିଲା କେମିତି?
ସିଧା ସିଧା କଥା କୁହ, ତମେ ଏଠିକି କାହିଁକି ଆସିଛ?
ମୁଁ ରୂପସାର ଭୁଲ ପାଇଁ ତମମାନଙ୍କୁ କ୍ଷମା ମାଗିବାକୁ ଆସିଛି।
ଏ କୁମ୍ଭୀର କାନ୍ଦଣା ତମେ ଆଉ କାହା ଆଗରେ କାନ୍ଦିବ ମାଳିନୀ। ମୁଁ ତମକୁ ବହୁତ ଭଲ ଭାବରେ ଜାଣେ, ଆଉ ଏଇଟା ବି ଜାଣେ ଆମର ଏହି ଦୁର୍ଦ୍ଦଶା ପାଇଁ ରୂପସା ଯେତିକି ଦାୟୀ ତମେ ବି ସେତିକି ଦାୟୀ। ତମେ ହିଁ ରୂପସାକୁ ସପୋର୍ଟ କରିକି ଏସବୁ କରୁଛ।
ତମେ ଜାଣିଛ ରୂପସାର ଏସବୁ ହରକତ ପାଇଁ ଆମକୁ କେତେ କଷ୍ଟ ସହିବାକୁ ପଡୁଛି? ଖାସ କରିକି ତାରି ପାଇଁ ଆନନ୍ଦକୁ ସିଭିୟର ପାରାଲିସିସ୍ ଆଟାକ୍ ହେଇଛି। ନା ସେ ହଲଚଲ ହେଇପାରୁଛନ୍ତି, ନା ଠିକ୍ ସେ କଥାବାର୍ତ୍ତା କରିପାରୁଛନ୍ତି।
ଆନନ୍ଦକୁ ପାରାଲିସିସ୍ ଆଟାକ୍ ହେଇଛି, ସେ କାହା ସହିତ କଥା ହେଇ ବି ପାରୁନି। ଏସବୁ କେବେ ହେଲା?
ରୂପସା ଯୋଉଦିନ ଏ ଘର ଖାଲି କରିବା ପାଇଁ ନୋଟିସ୍ ଦେଇଥିଲା, ସେବେଠୁ ତାଙ୍କର ଏମିତି ଅବସ୍ଥା ହେଇଛି।
ତା ମାନେ ସେଦିନ ଆନନ୍ଦକୁ ଭୈରବ ଫୋନରେ ଯାହା ସବୁ କହିଥିଲେ ସେସବୁ କଥା ଆନନ୍ଦ ଶୁଣିପାରିଛି ନିଶ୍ଚୟ, କିନ୍ତୁ କାହାକୁ କହିପାରିନି। ଇଏ ବହୁତ ଘୋର ଅନ୍ୟାୟ ମାୟା। ଟ୍ରଷ୍ଟ ମି, ରୂପସା ମୋତେ ବି ବହୁତ ନିରାଶ କରିଛି ଏଥର। ମୁଁ ସତ କହୁଛି ମାୟା, ତମେ ଚାହିଁଲେ ଲୋକ ପଠେଇ ଚେକ୍ କରିପାର। ରୂପସାର ଏସବୁ ହରକତ ପାଇଁ ମୁଁ ରାଗିକି ତାକୁ ଘରୁ ବାହାର କରିଦେଇଛି, ଆଉ ସେଥିପାଇଁ ତ ରୂପସା ତରଫରୁ କ୍ଷମା ମାଗିବା ପାଇଁ ମୁଁ ଏଠିକି ଆସିଛି। ମୁଁ ଯାଏ ଟିକେ ଆନନ୍ଦକୁ ଦେଖା କରି ଆସିବି।
ଖବରଦାର, ଘର ଭିତରକୁ ଯଦି ଆଉ ଗୋଟେ ପାଦ ବି ଆଗକୁ ବଢ଼ାଉ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କିନ୍ତୁ ଆଣ୍ଟି,
ଏ ଘର ଏବେ ବି ଆମର, ତେଣୁ ଏ ଘର ଭିତରକୁ ଯିବା ପାଇଁ ଆପଣଙ୍କୁ ଅନୁମତି ନାହିଁ। Just get out.
ଶୁଣାଗଲାନି ପଲ୍ଲବୀ କ'ଣ କହିଲା? ମୁଁ ବି ଚାହୁଁନି ଆନନ୍ଦଙ୍କ ଉପରେ ତମର ଖରାପ ନଜର ପଡୁ।
ମାୟା, ତମେ ଇଏ କ'ଣ କହୁଛ? ଆନନ୍ଦଙ୍କ ଉପରେ ମୋ ନଜର ପଡ଼ିଲେ ତାଙ୍କର ଖରାପ ହବ? ପୁଣି ତମେ କେବେଠୁ ପଲ୍ଲବୀକି ସପୋର୍ଟ କରିବା ଆରମ୍ଭ କଲଣି? ମାୟା, ଆମ ଭିତରେ ଫ୍ରେଣ୍ଡସିପ୍ ଥିଲା, ଆଉ ସେ ଫ୍ରେଣ୍ଡସିପ୍ ଦୃଷ୍ଟିରୁ।
ଚାଲିଯାଅ ମାଳିନୀ, ଏବେ ମୋର ତମ ସାଙ୍ଗରେ କୌଣସି ଫ୍ରେଣ୍ଡସିପ୍ ନାହିଁ। ତମେ ମା ଝିଅ ଦି ଜଣ ଯାକ ମୋର ସବୁଠୁ ବଡ଼ ଶତ୍ରୁ।
ମୋର ବି ତମମାନଙ୍କ ସହିତ କୋଉ ଫ୍ରେଣ୍ଡସିପ୍ କରିବାକୁ ସଉକ ଅଛି ମାୟା, ନା ସେ ପାରାଲିସିସ୍ ହେଇ ପଡ଼ିଥିବା ଆନନ୍ଦକୁ ଦେଖିବା ପାଇଁ ମୋ ମନରେ କୋଉ ଆଗ୍ରହ ଅଛି। ମୁଁ ତ କେବଳ ନିଜ ଆଖିରେ ଦେଖି ଆନନ୍ଦକୁ ସତକୁ ସତ ପାରାଲିସିସ୍ ହେଇଛି କି ନାହିଁ କନଫର୍ମ ହେବାକୁ ଚାହୁଁଥିଲି। ଏନିୱେ, ମୁଁ ଏଠିକି ଯେଉଁ କାମରେ ଆସିଥିଲି ମୋର ସେ କାମ ହେଇଗଲା। ରୂପସା MLA Bhairab ଭରଦ୍ୱାଜର ଝିଅ ବୋଲି ଏକଥା ଏମାନେ ଏପର୍ଯ୍ୟନ୍ତ ବି ଜାଣିପାରିନାହାନ୍ତି।
ପଲ୍ଲବୀ, ରୂପସା ରୁମ୍ରୁ କିଛି ବି ମିଳିଲାନି। ମତେ ଲାଗୁଛି CCTV check କରିବା ଉଚିତ।
ମୁଁ ତମ ସମସ୍ତଙ୍କର ରାଗ ଆଉ ଘୃଣା ବୁଝିପାରୁଛି ପଲ୍ଲବୀ। ଆନନ୍ଦ ନହେଲା ନାହିଁ, ଅନ୍ତତଃ ମୋତେ ଥରେ ଆଦର୍ଶ ସହିତ ଦେଖା ହେବାକୁ ଦିଅ। ମୁଁ ତାକୁ ଆଉ ତମ ସମସ୍ତଙ୍କୁ ସରି କହିବାକୁ ଚାହେଁ।
ଆଦର୍ଶ, ଗୌରବ ଦି ଜଣ ଯାକ ଘରେ ନାହାନ୍ତି। ତମେ ଅଯଥାରେ ଏଠି ସମୟ ନଷ୍ଟ ନ କରି ଯାଅ, ତମେ ତମ ଝିଅକୁ ବୁଝାଅ। ସେ ତା ଭୁଲକୁ ସବୁ ମାନି ନଉ, ଆଉ ସେ ଯାହା ବି ଜାଲିଆତି କରିଛି ତାକୁ ସେ ସୁଧାରିବାକୁ ଚେଷ୍ଟା କରୁ। ତା ନହେଲେ ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ ତାକୁ ଏକ୍ସପୋଜ କରି ଜେଲ୍ ପଠେଇବାଟା ତ ସିଓର।
ପଲ୍ଲବୀ ରିମଝିମକୁ ଲଗେଇ ରୂପସାର ରୁମ୍ ଖୋଜାଖୋଜି କରୁଥିଲେ। ଏପଟେ ଆଦର୍ଶ ଆଉ ଗୌରବ ଦି ଜଣ ଯାକ ବାହାରକୁ ଯାଇଛନ୍ତି। ୟାର ଅର୍ଥ ପଲ୍ଲବୀ ରୂପସାକୁ ଏକ୍ସପୋଜ କରିବା ପାଇଁ ପାଗଳଙ୍କ ଭଳି ତା ବିରୁଦ୍ଧରେ ପ୍ରମାଣ ଖୋଜିବାକୁ ଚେଷ୍ଟା କରୁଛି। ନାଇଁ ନାଇଁ, ମୋତେ କେମିତି ବି ହଉ ରୂପସା ସହିତ ଖୁବ୍ ଶୀଘ୍ର ଯୋଗାଯୋଗ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଯିବା ପୂର୍ବରୁ ସମସ୍ତଙ୍କୁ ଆଉ ଥରେ ରୂପସା ତରଫରୁ କ୍ଷମା ମାଗି ଦେଉଛି। I am sorry.
ଆପଣ ଆଗୁଆ ସରି କହିକି ଏକଦମ ଠିକ୍ କରିଛନ୍ତି, ନହେଲେ ପରେ ଆପଣଙ୍କୁ ମାମାଙ୍କ ଗୋଡ଼ ଧରି କ୍ଷମା ମାଗିବାକୁ ପଡ଼ିଥାନ୍ତା। ଆପଣଙ୍କ ଝିଅ ସାଙ୍ଗରେ ଦେଖା ହେଲେ ତାକୁ କହିଦେବେ ହାତରେ ହାତକଡ଼ି ପକେଇ ଜେଲ୍ ଯିବା ପାଇଁ ରେଡି ହେଇକି ରହୁ।
ଖୋକା ଏଇଠି ରୁହେ, ଏଇ ବସ୍ତି ଭିତରେ।
କିନ୍ତୁ ଭାଇ, ଆଗକୁ ରାସ୍ତା ବହୁତ ଅଣଓସାରିଆ ଅଛି, ଗାଡ଼ି ଭିତରକୁ ଯାଇପାରିବନି।
ହଁ, ସେଥିପାଇଁ କହୁଛି ତୁ ଗାଡ଼ି ରଖି ଏଇଠି ଅପେକ୍ଷା କର, ମୁଁ ଚାଲି ଚାଲି ତା ପାଖକୁ ଯାଉଛି।
ନାଇଁ ଭାଇ, ଏ ଗୁଣ୍ଡା ବଦମାସଙ୍କ ପାଖକୁ ମୁଁ ତମକୁ ଏକୁଟିଆ ଯିବାକୁ ଦେଇପାରିବିନି। ଆଉ ଯଦି ସେମିତି ହେଇଥାନ୍ତା ତାହେଲେ ମୁଁ ତମ ସାଙ୍ଗରେ ମିଶିକି ଏଠିକି ଆସିବାର ମାନେ ବା କ'ଣ?
ତୁ ଜିଦ୍ ଧରନି ଆଦର୍ଶ, ଏ ଲୋକ ଗୁଡ଼ାଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି, ତେଣୁ ମୋ କଥା ମାନ, ତୁ ଏଇଠି ରହ। ବାଇଚାନ୍ସ ସେ ଖୋକା ଯଦି ମୋ ହାତରୁ ଖସି ଆସେ ତାହେଲେ ତୁ ତାକୁ ଏଇଠି ଧରିବୁ, ଓକେ?
ଯାଉଛି ରୂପସାକୁ ଆଉ ଥରେ କଲ୍ କରିବି। ଫୋନ୍ ସୁଇଚ୍ ଅଫ୍ ଥିଲା, ସୁଇଚ୍ ଅନ୍ ହେଲାଣି କି ନାହିଁ କେଜାଣି। ତା ସହିତ କଥା ହେବା ଏବେ ମୋ ପାଇଁ ନିହାତି ଦରକାର। ଫୋନ୍ ଏବେ ବି ସୁଇଚ୍ ଅଫ୍ ଅଛି, କ'ଣ କରିବି ଏବେ? ହଁ, ରୂପସାକୁ ହେଲ୍ପ କରିବା ପାଇଁ ଇଏ ଗୋଟେ ଲୋକ ଠିକ୍ କରିଥିଲେ, ଯାଉଛି ତାକୁ କଲ୍ କରିବି। ନିହାତି ରୂପସା ତା କଣ୍ଟାକ୍ଟରେ ଥିବ।
ମାମା, ସାନମା, ଆପଣମାନେ ମୋତେ ପ୍ରଥମରୁ କାହିଁକି ଡାକିଲେନି? ମୁଁ ସେ ମାଳିନୀ ଆଣ୍ଟିକୁ ଭିତରକୁ ଆସିବାକୁ ଦେଇନଥାନ୍ତି।
ଆମେ ବି କ'ଣ ତାକୁ ଏଠି ଡାକିଥିଲୁ ନା କ'ଣ? ମୁଁ ଏଠି ଏକା ଥିଲି, ତା ମନକୁ ମନ ସେ ଭିତରକୁ ଚାଲି ଆସିଲା ଆଉ ତାପରେ ଦିଦି ଆସିଲେ।
ମାଳିନୀ ଆଣ୍ଟି ଏଠିକି ରୂପସା ପାଇଁ ସରି କହିବାକୁ ଆସିଥିଲେ, କିନ୍ତୁ ମୁଁ ସିଓର ତାଙ୍କ ଭଳି ଲୋକ ଏଠିକି ଆମକୁ ସରି କହିବାକୁ ଆସିନଥିଲେ। ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ।
କିନ୍ତୁ ସେ ତ କହୁଥିଲା ରୂପସାକୁ ତାଙ୍କ ଘରୁ ବାହାର କରିଦେଇଛି।
ନାଇଁ ସାନମା, ନାଇଁ, ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ମତେ ଲାଗୁଛି ସେ ଏଠିକି ଆମକୁ ସରି କହିବା ବାହାନାରେ ଆମ ପାଖରୁ କିଛି ନା କିଛି ଇନଫର୍ମେସନ ହାସଲ କରିବାକୁ ଆସିଥିଲେ। ମାମା, ସାନମା, ଆପଣମାନେ ଟିକେ ଭଲ ଭାବରେ ମନେ ପକାନ୍ତୁ, ସିଏ ଆପଣଙ୍କୁ ସବୁ କ'ଣ କ'ଣ ପଚାରିଛନ୍ତି ଆଉ ଆପଣମାନେ ତାକୁ କ'ଣ ଉତ୍ତର ଦେଇଛନ୍ତି।
ମୋ ଜାଣିବାରେ ଆମେ ତ ତାକୁ ସେମିତି କିଛି ଖାସ୍ ଇନଫର୍ମେସନ୍ ଦେଇନୁ। ମୁଁ ଖାଲି ଏତିକି କହିଛି, ତା ଝିଅ ରୂପସା ଯୋଗୁଁ ବର୍ତ୍ତମାନ ଆନନ୍ଦଙ୍କ କଣ୍ଡିସନ ବହୁତ ଖରାପ ଅଛି। ତାଙ୍କୁ ପାରାଲିସିସ୍ ଆଟାକ୍ ହେଇଛି ଆଉ ସେ ଠିକ୍ ସେ କଥାବାର୍ତ୍ତା ବି କରିପାରୁନାହାନ୍ତି।
ସାନମା, ଆଉ ଆପଣ କହିଲେ ଆଦର୍ଶ ଆଉ ଭାଇ ବାହାରକୁ ଯାଇଛନ୍ତି।
ହଁ।
ୟା ଭିତରୁ ମାଳିନୀ ଆଣ୍ଟି ଆଉ କ'ଣ ଇନଫର୍ମେସନ ହାସଲ କରିଥାଇ ପାରନ୍ତି? ବାବାଙ୍କ କଥା ତ ରୂପସା ଆଗରୁ ଜାଣିଥିଲା। ଏବେ ଆଦର୍ଶ ଆଉ ଭାଇ ପ୍ରମାଣ ଖୋଜିବା ପାଇଁ, ଭଗବାନ, ଆଦର୍ଶ ଆଉ ଭାଇ ଖୋକା ପାଖକୁ ଯାଇଛନ୍ତି। ୟା ଭିତରେ ତ ଏକଥା ମୋ ମୁଣ୍ଡରୁ ପୁରାପୁରି ଖସି ଯାଇଥିଲା। ମୁଁ ଏବେ ସାଙ୍ଗେ ସାଙ୍ଗେ ଆଦର୍ଶକୁ କଲ୍ କରୁଛି।
ହଁ ପଲ୍ଲବୀ, କୁହ।
ହ୍ୟାଲୋ ଆଦର୍ଶ, ତମେ ସେ ଲୋକ ସାଙ୍ଗରେ ଦେଖା ହେଲ?
ନାଇଁ, ଭାଇ ତା ପାଖକୁ ଯାଇଛନ୍ତି। ବାଇଚାନ୍ସ ସେ ଯଦି ଖସି ଚାଲିଯିବାକୁ ଚେଷ୍ଟା କରେ, ତାହେଲେ ଏଇଠି ମୁଁ ଗାଡ଼ି ପାଖରେ ତାକୁ ଜଗିଛି।
ଏବେ ମାଳିନୀ ଆଣ୍ଟି ଆମ ଘରକୁ ଆସିଥିଲେ ଆଉ କହୁଥିଲେ ସେ ରୂପସା ତରଫରୁ ଆମକୁ ସରି ମାଗିବାକୁ ଆସିଛନ୍ତି।
ଶୈତାନ ମୁହଁରେ ପୁଣି ରାମ ନାମ। ପଲ୍ଲବୀ, ଇଏ କେମିତିଆ ସମ୍ଭବ? ଇଏ କେବେ ବି ସମ୍ଭବ ନୁହେଁ।
ମୁଁ ବି ସେଇଆ ଭାବୁଛି ଆଦର୍ଶ। ମାଳିନୀ ଆଣ୍ଟି ଏଠିକି ଆମ ପାଖରୁ କିଛି ନା କିଛି ଖବର କଲେକ୍ସନ କରିବାକୁ ଆସିଥିଲେ। ଆଉ ହଁ, ଯିବା ପୂର୍ବରୁ ତମେ ଆଉ ଭାଇ ବାହାରକୁ ଯାଇଛ ବୋଲି ସେ ସାନ ମାଙ୍କ ପାଖରୁ ଶୁଣିକି ବି ଯାଇଛନ୍ତି। ଏମିତିରେ ବି ତମେ ଆଉ ଭାଇ ଦି ଜଣ ଖୋକା ଭଳି ଗୋଟେ ଗୁଣ୍ଡା ପାଖକୁ ଦେଖା କରିବାକୁ ଯାଇଛ, ସୋ ପ୍ଲିଜ୍ ଟିକେ ସାବଧାନ ଥିବ। ହଁ।
ଭାଇଙ୍କ କହିବା ଅନୁସାରେ ରୂପସା ପଛରେ ଥାଇ ଯେଉଁ ଲୋକ ଆମର ସର୍ବନାଶ କରୁଛି, ତା ପାଇଁ ଖୋକା କାମ କରୁଛି। ଆଉ ଏପଟେ ମାଳିନୀ ଆଣ୍ଟି ଘରକୁ ଆସି ମୁଁ ଆଉ ଭାଇ ବାହାରେ ଅଛୁ ବୋଲି ଖବର ହାସଲ କରିନେଇଛନ୍ତି। ତା ମାନେ ସେ ଖୋକାକୁ ଲଗେଇ ଆମ ଉପରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।